ତାଳଚେର ସ୍ଥିତ ଚିତ୍ରକୂଟ ଶିବ ମନ୍ଦିରରେ ନିଡ଼ାମ୍ବର ସହକାରେ ଏକ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଟାଉନ ବିରାଦରପଡ଼ା ନିବାସୀ ପଞ୍ଚାନନ ବେହେରା ଜଣେ ଗରିବ ଓ ଅସହାୟ ବ୍ୟକ୍ତି। ତାଙ୍କର ଝିଅର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବିବାହ କରିପାରୁନଥିଲେ। ଏଥିପାଇଁ ଚିନ୍ତାଗ୍ରସ୍ତ ଥିଲେ ପଞ୍ଚାନନ। ଏହି ଖବର ପାଇ ତାଳଚେର ସାମାଜିକ ଅନୁଷ୍ଠାନ ଅକ୍ଷୟ ମହାନ୍ତି ସ୍ମୃତି କମିଟି ମାତୃଭୂମି ଫାଉଣ୍ଡେସନର ସାଧାରଣ ସମ୍ପାଦକ ବିଘ୍ନେଶ୍ୱର ସାହୁଙ୍କୁ ଖବର ଦେବାରୁ ଶ୍ରୀ ସାହୁ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ଧରି ଏହି ଆଦର୍ଶ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସାରା ରାଜ୍ୟରେ ଲକଡାଉନ୍ ପାଳନ ହେଉଥିବା ବେଳେ ଏହି ବିବାହ କରିବାକୁ ପ୍ରଶାସନ ପାଖରୁ ମାତୃଭୂମି ଫାଉଣ୍ଡେସନ ଅନୁମତି ଆଣିଥିଲେ। ପ୍ରଶାସନ ନିର୍ଦ୍ଦେଶ କ୍ରମେ ତାଳଚେର ସାମନ୍ତସାହି ୱାର୍ଡ ନମ୍ବର 2ର ଚନ୍ଦନ ଦାସଙ୍କ ସହିତ ବିରାଦରପଡ଼ାର ବିଷ୍ଣୁପ୍ରିୟା ବେଉରାଙ୍କ ବିବାହ ହୋଇଥିଲା। ଲକଡାଉନ୍ ଯୋଗୁଁ ନା ଥିଲା ହୋମ, ନା ଥିଲା ନିଆଁ, କେବଳ ଉଭୟ ଉଭୟଙ୍କୁ ମନ୍ଦିରରେ ବର୍ଣ୍ଣମାଳା ପିନ୍ଧାଇ ହୋଇଥିଲେ ବିବାହ। ଏଥିରେ ସୀମିତ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ନିଡ଼ାମ୍ବର ଭାବେ ବିବାହ ଉତ୍ସବ ସମ୍ପନ୍ନ କରାଯାଇଥିଲା। ଏଥିରେ ଫାଉଣ୍ଡେସନ ପକ୍ଷରୁ ସିଟିକାନ୍ତ ବାରିକ, ଜିତେନ୍ଦ୍ର ମହାପାତ୍ର, ରବି ସିଠ, ଲକ୍ଷ୍ମଣ ମହାରଣା, ବେଣୁଧର ଦାସ ଓ ନାନୁ ରାଓ ଆଦି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇ ଯେଉଁ ଆମର ଝିଅଟି ଯେଉଁ ଅଛି ବିଷ୍ଣୁପ୍ରିୟା ବେହେରା, ତାଙ୍କର ପାରିବାରିକ ସମ୍ବଳ, ବିବାହ କରିବାରେ ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁକରି ଆମେ ତାଙ୍କର ଆଜି ବିବାହଟା ପରମିସନ୍ ପ୍ରଶାସନଠୁ ପରମିସନ୍ ଆଣିକିରି ସାମାଜିକ ଦୂରତା ରକ୍ଷା କରି, କିଭଳି କ'ଣ ଆଇନର ଯେଉଁଭଳି ନିୟମ ସରକାର କରିଛନ୍ତି ସେଭଳିଆ ରକ୍ଷା କରି ଆମେ ବିବାହଟି।
ଖବର ପାଇଲୁ, ଆମର ନିଜର ନିକଟତର ମାର୍କେଟ ଘର ପାଖାପାଖି ପଞ୍ଚାନନ ବାବୁ ଅଛନ୍ତି, ତାଙ୍କ ଝିଅଟି ମ୍ୟାରେଜ୍ କରିବା ପାଇଁ ସେ କହିଲେ କେମିତି କରିବା, ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ତେଣୁ ଆମେ କହିଲୁ, ଆମେ ଆମର ମାତୃଭୂମି ଫାଉଣ୍ଡେସନ ତରଫରୁ ଆମେ ଯୋଗାଯୋଗ କଲୁ। ମାତୃଭୂମି ଫାଉଣ୍ଡେସନ ସେ ରାଜି ହେଲେ, ତାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ସେ ରାଜି ହେଲେ, କହିଲେ ଆସନ୍ତୁ ମିଳିମିଶିକିନି ଆମେ ତାଙ୍କର ମ୍ୟାରେଜଟି କରିବା। ସେଇ ଅନୁସାରେ ଆମେ ଯାଇ ସରକାରଙ୍କଠୁ ଯେଉଁ ନିୟମ କାନୁନ ଅଛି ତାଙ୍କଠୁ ପରମିସନ୍ ଆଣିଲୁ। ଆଉ ମନ୍ଦିରରେ ନିରାମର କମ୍ ଲୋକରେ ଆମର ଯେତିକି ସାମାଜିକ ଦୂରତା ରକ୍ଷା କରି ଆମେ ଆମର ବାହାଘର।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।